କଣିହାଁ ଟ୍ରକ ମାଲିକ ସଂଘ ଦ୍ୱାରା ଏଠି ଅନବରତ ଧାରଣା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହାର ମୂଳ କାରଣ ହେଲା, NTPC ଆସ୍ ସମଗ୍ର ଓଡ଼ିଶାର କୋଣ ଅନୁକୋଣକୁ ଏଇଠାରୁ ଯାଇଥାଏ। ପ୍ରତ୍ୟେକ NH, ଅନ୍ୟାନ୍ୟ କାମରେ ମଧ୍ୟ ସରକାରଙ୍କର ଲାଗିଥାଏ ଏ ଆସ୍। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, କଣିହାଁ ଅଞ୍ଚଳରେ ଥିବା ଟ୍ରକ୍ ମାଲିକ ଭାଇମାନଙ୍କୁ ଟ୍ରକରେ ପରିବହନ ହେଉଥିବା ଆସ୍କୁ ନେଇଥିବା ଏଜେନ୍ସି, ଯେଉଁମାନେ କଣ୍ଟ୍ରାକ୍ଟର ଆସ୍କୁ କଣ୍ଟ୍ରାକ୍ଟ ନେଉଛନ୍ତି NTPC ତରଫରୁ, କିଛି ଦିନ ତଳେ ଟେଣ୍ଡର ଆହ୍ୱାନ କରିଛନ୍ତି NTPC କର୍ତ୍ତୃପକ୍ଷ ଯେ ପ୍ରତ୍ୟେକ ଟନ୍ କିଲୋମିଟର ପିଛା 10 ଟଙ୍କା ହିସାବରେ ସେ ପ୍ରଦାନ କରିବା ପାଇଁ ଧାର୍ଯ୍ୟ କରିଛନ୍ତି ଭଡ଼ା। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଦିଲ୍ଲୀ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଭାରତବର୍ଷର କୋଣ ଅନୁକୋଣରୁ କଣ୍ଟ୍ରାକ୍ଟରମାନେ ଆସୁଛନ୍ତି ଆସ୍ ସପ୍ଲାଇକୁ। ଏଠି ଏତେ ନିମ୍ନ ରେଟ୍ରେ ପକାଉଛନ୍ତି, ଯାହାଦ୍ୱାରା କି ଗୋଟିଏ ଟ୍ରକ୍ ମାଲିକ ଗୋଟିଏ ମାସ କାମ କଲେ ମଧ୍ୟ କିସ୍ତି ଦେବା ପାଇଁ, ପରମିଟ୍ ଦେବା ପାଇଁ, ଇନ୍ସୁରାନ୍ସ ଦେବା ପାଇଁ, ଡ୍ରାଇଭର ହେଲ୍ପରକୁ ଦରମା ଦେବା ପାଇଁ ଏବଂ ମେକାନିକାଲ ଖର୍ଚ୍ଚ, ଡିଜେଲ ଖର୍ଚ୍ଚ ଯଦି ଚିନ୍ତା କରାଯାଏ, ତାହେଲେ ଅତ୍ୟନ୍ତ ନଗଣ୍ୟ ଦିଆଯାଉଛି ତାଙ୍କର ପ୍ରାପ୍ୟ। 10 ଟଙ୍କା ଗୋଟିଏ ଫ୍ଲାଟ୍ ରେଟ୍ ରଖିଛନ୍ତି NTPC କର୍ତ୍ତୃପକ୍ଷ, ଟନ୍ ପିଛା 10 ଟଙ୍କା, କିଲୋମିଟର ପିଛା। ଏବଂ ସେଇ ରେଟ୍କୁ କମ୍ପାନୀ କର୍ତ୍ତୃପକ୍ଷ ଯେଉଁମାନେ କାମ ନେଉଛନ୍ତି ତାକୁ 4 ଟଙ୍କା 50, 4 ଟଙ୍କା 60, 4 ଟଙ୍କା 5 ଟଙ୍କା ଏଭଳିଆ ରେଟ୍ ନେଉଛନ୍ତି। ଏଇଭଳିଆ କରିବା ଦ୍ୱାରା ଟ୍ରକ୍ ମାଲିକମାନେ ସେମାନଙ୍କର ଗାଡ଼ି ପ୍ରାପ୍ୟ ପାଇବା ପାଇଁ ହକଦାର ହେଉଛନ୍ତି, ଯାହା ପାଇବା ପାଇଁ ହକଦାର ହେଉଛନ୍ତି, ସେଥିରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏଣୁ ଆମେ ସମସ୍ତ କଣ୍ଟ୍ରାକ୍ଟର, ଆସ୍ କଣ୍ଟ୍ରାକ୍ଟର ଯେଉଁମାନେ ଟ୍ରାନ୍ସପୋର୍ଟେସନ୍ ନେଉଛନ୍ତି, ତାଙ୍କୁ ନିବେଦନ କରିବା ପାଇଁ ଚାହିଁବୁ ଯେ 10 ଟଙ୍କାରୁ ଆପଣମାନେ କମ୍ ନିଅନ୍ତୁ ନାହିଁ ଏବଂ ସମସ୍ତେ 10 ଟଙ୍କା ନିଅନ୍ତୁ ଏବଂ ସମସ୍ତ ଗାଡ଼ି ମାଲିକ ମଧ୍ୟ ସମାନ ନ୍ୟାୟ ପାଇପାରିବେ। ଯଦି ୟାରୁ କମ୍ କରାଯାଏ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଟ୍ରକ୍ ମାଲିକ ସଂଘ ଦ୍ୱାରା ଆମେ ଏହାକୁ ଅଗ୍ରାହ୍ୟ କରିବୁ ଏବଂ ଦୃଢ଼ ପ୍ରତିବାଦ କରିବୁ, ଯାହାଦ୍ୱାରା କି ଆମ ଅଞ୍ଚଳରେ ଥିବା ଗାଡ଼ି ମାଲିକମାନେ ଯେମିତି ବଞ୍ଚିତ ନ ହେବେ, ତା ପାଇଁ ଆମେ ଲଢ଼େଇ ଜାରି ରଖିବୁ।